ସବୁ ବିପତ୍ତି ବେଳେ ପ୍ରଭାବିତ ଲୋକଙ୍କ ପାଖରେ ଠିଆ ହୋଇଛି ଓଟିଭି। ବିପନ୍ନଙ୍କୁ ବଢ଼ାଇ ଦେଇଛି ସହାୟତାର ହାତ। ସେହି ଧାରାକୁ ବଜାୟ ରଖି ଏବର୍ଷ ବନ୍ୟାରେ ମଧ୍ୟ ପ୍ରପୀଡ଼ିତଙ୍କୁ ରିଲିଫ କିଟ୍ ପ୍ରଦାନ କରାଯାଉଛି ଓଟିଭି କେୟାର୍ସ ପ୍ରୟାସ ମାଧ୍ୟମରେ। ଆଜି ପୁରୀ ଜିଲ୍ଲା ଗୋ ବ୍ଲକ ରାହାଙ୍ଗରଡ଼ା ପଞ୍ଚାୟତର ଖଣ୍ଡାସାହି ଓ ଆଢ଼େଣା ରାଜସ୍ୱ ଗ୍ରାମର ବିଭିନ୍ନ ପଡ଼ା ଓ ସାହିରେ 300ରୁ ଅଧିକ ବିପନ୍ନ ପରିବାରକୁ ଓଡ଼ିଶା ଟେଲିଭିଜନ ଲିମିଟେଡ୍ ପକ୍ଷରୁ ରିଲିଫ ବଣ୍ଟନ କରାଯାଇଛି।
ଆପଣମାନେ ଯେଉଁ ପାଣି ଘେରରେ ଆସିକି ରାହାଙ୍ଗୋଡ଼ା ଗ୍ରାମ ପଞ୍ଚାୟତର ଖଣ୍ଡସାହି ଗ୍ରାମରେ ଡୋର୍ ଟୁ ଡୋର୍ ବୁଲିକି ଯେଉଁ ବିତରଣ କଲେ ସାନିଟାରୀ ପ୍ୟାଡ଼୍, ଟର୍ଚ୍ଚ, ବିସ୍କୁଟ ଆଉ ORS powder, ଆପଣ ଏ ସ୍ୱାଗତ ଯୋଗ୍ୟ ଆପଣଙ୍କ ଓଟିଭିକୁ। ଯାହା ହଉ, ଏଇଭଳି ପ୍ରକ୍ରିୟା ଜାରି ରହିଲେ ସମସ୍ତେ ଏ ବନ୍ୟା ଭିତରୁ କିଛି କିଛି ସହାୟତା ପାଇକି କିଛି ଇଏ ସାନ୍ତ୍ୱନା ଅନୁଭବ କରିବେ।
ଏଥିସହ ସୁବର୍ଣ୍ଣପୁର ଓ ଶିଶୁ ରାସ୍ତା ଉପରେ ଆଶ୍ରୟ ନେଇଥିବା ଲୋକଙ୍କୁ ମଧ୍ୟ ରିଲିଫ କିଟ୍ ପ୍ରଦାନ କରାଯାଇଛି। ସେଥିରେ ଟର୍ଚ୍ଚ, ବିସ୍କୁଟ, ସାନିଟାରୀ ପ୍ୟାଡ୍ ଏବଂ ORS powder ଆଦି ଦିଆଯାଇଛି। ଏହା ପୂର୍ବରୁ କରୋନା ଲକଡାଉନ ସମୟରେ ମଧ୍ୟ ଫୋନ୍ କରି ସାହାଯ୍ୟ ଲୋଡୁଥିବା ପରିବାରକୁ ଓଟିଭି ପକ୍ଷରୁ ଘରକୁ ଘର ବୁଲି ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିଲା।
ଫାଷ୍ଟ ଓଟିଭିକି ଆମେ ଧନ୍ୟବାଦ ଦେଉଛୁ। ଆମକୁ ବିସ୍କୁଟ ଆଉ ଟର୍ଚ୍ଚ, ମାନେ ଯିବା ଆସିବା କରିବା ପାଇଁ ସାପ ବାହାରୁଛନ୍ତି, ଭାରି ହଇରାଣ ଚଳୁଛୁ। ବିସ୍କୁଟ ଟର୍ଚ୍ଚ ଦେଇକି ବହୁତ ଧନ୍ୟବାଦ। ଆଉ ପାଇଛୁ ଚୁଡ଼ା ଗୁଡ଼ ରିଲିଫ ଆଣିକି ଦେଇଥିବାରୁ ଧନ୍ୟବାଦ। ପ୍ରାୟ ଗାଁ ସାରା ପାଇଛନ୍ତି 50-100 ଘର ଏବେ। ଆଉ ବହୁତ ଉପକରଣ, ଧନ୍ୟବାଦ ଆମକୁ ବହୁତ ଇଏ ତ ଦେଇଥିବାରୁ।
ଏ ଜିନିଷ ସବୁ କାର୍ଯ୍ୟରେ ଆସିବ। ମେନ୍ କଥା ହେଲା ଟର୍ଚ୍ଚଟା। ଆମର ରାତି ଅନ୍ଧାରରେ ଯେଉଁ ଭଳିଆ ସାପ ବାହାରୁଛନ୍ତି, ଆମେ ରହିପାରୁନୁ, ଘରେ ବି ରହିପାରୁନୁ। ଆଉ ଡିବି ତ ଏକରେ ଜଳୁନି, ଆଉ ତେଲ ଫେଲ ବି କିଛି ନାହିଁ। ଟର୍ଚ୍ଚଟା ଦେଇଛନ୍ତି, ଏତିକି ହେଲା, ଧନ୍ୟବାଦ।